ଜଗନ୍ନାଥ। ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ନଭେମ୍ବର 2025 ମାସିକ ରାଶିଫଳ। ବିଳମ୍ବ, ସେଥିପାଇଁ କ୍ଷମା କରିବେ। କର୍ମ ବ୍ୟସ୍ତତା ମଧ୍ୟରେ ପ୍ରସ୍ତୁତ କରିବାରେ ବିଳମ୍ବ ଘଟିଛି, ଯାହାଫଳରେ ଧର୍ମଜ୍ଞାନ ଟିଭି ପରିବାର ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ମାଗୁଛି। ଦର୍ଶକ ବନ୍ଧୁ, ମିଥୁନ ରାଶି ନଭେମ୍ବର 2025 କିପରି ରହିବ ଭାଗ୍ୟ ଏବଂ ଭବିଷ୍ୟ? ମିଥୁନ ରାଶି ବ୍ୟକ୍ତିଙ୍କ ରାଶିଆଧିପତି ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। ମିଥୁନ ରାଶିର ବ୍ୟକ୍ତି ବିଶେଷ କରି ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ବର୍ତ୍ତମାନ ବୃହସ୍ପତିଙ୍କର ଗୋଚର। ଆପଣଙ୍କ ରାଶିର ବିଶେଷ କରି କର୍ମସ୍ଥାନରେ ଶନିଙ୍କର ଅବସ୍ଥିତ ଏବଂ ଆପଣଙ୍କ ରାଶିର ଭାଗ୍ୟସ୍ଥାନରେ ରାହୁ, ତୃତୀୟ ଭାବରେ କେତୁ, ଏ ପ୍ରକାରର ଗ୍ରହ ଅବସ୍ଥିତ ଆପଣଙ୍କୁ ଅନେକାଂଶରେ ଶୁଭଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। କିନ୍ତୁ ମାସିକ ରାଶିଫଳ ହିସାବରେ, ମାସିକ ଗ୍ରହ ଚଳନ ହିସାବରେ ଅନେକ ଗୁଡ଼ିଏ ଗ୍ରହ ରାଶି ପରିବର୍ତ୍ତନ କରନ୍ତି, ଅନେକ ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଅନେକ ଗ୍ରହଙ୍କର ଦୃଷ୍ଟି ବଳ ଏବଂ ଭାବବଳ ଏସବୁର ପରିବର୍ତ୍ତନ ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ନଭେମ୍ବର 2025 ପ୍ରତ୍ୟେକ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ବିପଦପୂର୍ଣ୍ଣ ରହିବ। କର୍ମମୟ ଜୀବନରେ ଆପଣ ଅଶାନ୍ତି ଭୋଗ କରିବେ, ବିପଦ ଭୋଗ କରିବେ, ବିବାଦ ଭୋଗ କରିବେ, କଷ୍ଟ ଭୋଗ କରିବେ, ପୀଡ଼ା ଭୋଗ କରିବେ, ମନାନ୍ତର ମତାନ୍ତର ଦେଖାଦେବ ଏବଂ ଉପରିସ୍ଥ ଓ ସହକର୍ମଚାରୀ ଓ ଆପଣଙ୍କର ଅଧୀନସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ମତଭେଦ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଅଯଥାରେ ଆପଣ ବିବାଦ ଘେରକୁ ଯିବେ। କର୍ମମୟ ଜୀବନ ଆପଣଙ୍କର କଷ୍ଟପ୍ରଦ ରହିବ। କୌଣସି ଅଜଣା ବ୍ୟକ୍ତି ଦ୍ୱାରା ବା କୌଣସି ଥାର୍ଡ ପର୍ସନ ଦ୍ୱାରା ଆପଣ କର୍ମକ୍ଷେତ୍ରରେ କଷ୍ଟ ଭୋଗ କରିବେ, ହଇରାଣ ହେବେ, ସେଥିପ୍ରତି ସଜାଗ ରହିବା ଉଚିତ। ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ଛୋଟ ବା ବଡ଼ ଯେକୌଣସି ବ୍ୟବସାୟ କରୁଥାନ୍ତୁ ନା କାହିଁକି, ଆପଣଙ୍କର ବ୍ୟବସାୟ ଯେକୌଣସି ପ୍ରକାରର ହେଇଥାଉ ନା କାହିଁକି, ସେୟାର ମାର୍କେଟ ହେଇଥାଉ, ଟ୍ରେଡିଂ ହେଇଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଏଲ ଇଷ୍ଟେଟ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ, ଅଫଲାଇନ୍ ବ୍ୟବସାୟ ହେଇଥାଉ ବା ଅନଲାଇନ୍ ବ୍ୟବସାୟ ହେଇଥାଉ, ବ୍ୟାପାର କ୍ଷେତ୍ରରୁ ପ୍ରତ୍ୟେକ ମହିଳା ଏବଂ ପୁରୁଷ ଲାଭବାନ ହେବେ। ବ୍ୟାପାର ସେମାନଙ୍କର ଭଲ ଚାଲିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମିତ୍ରମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଏଥିରେ କୌଣସି ପ୍ରୋବ୍ଲେମ ନାହିଁ। ବ୍ୟାପାର କରୁଥିବା ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ସେମାନଙ୍କର ବ୍ୟବସାୟ ବୃଦ୍ଧି ଘଟିବ ଏବଂ ସେମାନେ ବ୍ୟବସାୟ କ୍ଷେତ୍ରରୁ ଭଲ ଦୁଇ ପଇସା ରୋଜଗାର କରିପାରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶାରୀରିକ ଅସୁସ୍ଥତା ଦୂରୀଭୂତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ପୂର୍ବରୁ ଲାଗି ରହିଛି, ସେ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବରେ କମିବ ଏବଂ ମିଥୁନ ରାଶିର ମହିଳାମାନେ ଚିନ୍ତିତ ରହିବେ କୌଣସି ପାରିବାରିକ ଜୀବନର କଥାବସ୍ତୁକୁ ନେଇ, ନିଜ ପିଲାମାନଙ୍କୁ ନେଇ ହେଉ, ପରିବାର ସଦସ୍ୟଙ୍କୁ ନେଇ ହେଉ ବା ପରିବାରର କୌଣସି ପ୍ରକାରର ଏପରି ସ୍ଥିତିକୁ ନେଇ ଆପଣ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। ନୂତନ ଶିକ୍ଷା ଗ୍ରହଣ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଯେଉଁମାନେ ହାୟର ଷ୍ଟଡି, ପିଏଚଡି, ଡକ୍ଟରେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ। ମିଥୁନ ରାଶି, ମିଥୁନ ଲଗ୍ନ, ନାମ ରାଶିରେ ମିଥୁନ, 5 3 6 3 7 3 ନକ୍ଷତ୍ରର ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ 80% ଭାଗ୍ୟ ସେମାନଙ୍କୁ ସାଥ ଦେବ ଏବଂ ଅନେକ କ୍ଷେତ୍ରରେ ସେମାନେ ସଫଳ ହେବାର ଯୋଗ ସୃଷ୍ଟି ହେଉଛି। ମିଥୁନ ରାଶିର ବ୍ୟକ୍ତି ଶତ୍ରୁମାନଙ୍କୁ ପରାସ୍ତ କରିବା, ମିଥୁନ ରାଶିର ବ୍ୟକ୍ତି ଅଧାଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା, ମିଥୁନ ରାଶିର ବ୍ୟକ୍ତି ଦୂରଯାତ୍ରା କରିବା, ମିଥୁନ ରାଶିର ବ୍ୟକ୍ତି ପଦପଦବୀରେ ପରିବର୍ତ୍ତନ ଆସିବା, ମିଥୁନ ରାଶିର ବ୍ୟକ୍ତି ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା, ମିଥୁନ ରାଶିର ବ୍ୟକ୍ତି ବିଶେଷ କରି କୌଣସି କାର୍ଯ୍ୟ କରିବା ପାଇଁ ପୂର୍ବରୁ ବାରମ୍ବାର ପ୍ରୟାସ କରୁଛନ୍ତି, ସେ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ଣ୍ଣ ହେବ। ତେଣୁ ମିଥୁନ ରାଶିର ବ୍ୟକ୍ତି ଏ ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ, ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରନ୍ତୁ, ପାନ୍ନା ରତ୍ନ ଧାରଣ କରନ୍ତୁ ଏବଂ ବିଶେଷ କରି ଆପଣ ଯଦି ପ୍ରତ୍ୟେକ ଦିନ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତି ବା ଗଣପତିଙ୍କର ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା।